ପ୍ରକାଶ ପାଇଲା +2 ବିଜ୍ଞାନ ରେଜଲ୍ଟ। ଝିଅଙ୍କୁ ପଛରେ ପକାଇ ପୁଅଙ୍କର ବାଜିମାତ। ମୋଟ ପାସ୍ ହାର 70.21%। ନୟାଗଡ଼ରେ ସର୍ବାଧିକ, ଝାରସୁଗୁଡ଼ାରେ ସର୍ବନିମ୍ନ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। 21ରୁ ନାମଲେଖା ପାଇଁ ଆବେଦନ। ଅଗଷ୍ଟରେ ଉପରମୁହାଁ ସଂକ୍ରମଣ। ଦେଶରେ ଆଜି ଆଉ 60,963 ନୂଆ ଆକ୍ରାନ୍ତ ଚିହ୍ନଟ। 834 ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23 ଲକ୍ଷ ପାର। କର୍କଟ କବଳରେ ବଲିଉଡ୍ ଷ୍ଟାର ସଞ୍ଜୟ ଦତ୍ତ। ଚିକିତ୍ସା ପାଇଁ ଯିବେ ଆମେରିକା କିମ୍ବା ସିଙ୍ଗାପୁର। ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆରୋଗ୍ୟ କାମନା କରି ସୋସିଆଲ ମିଡିଆରେ ଯାଦୁ କି ଝପ୍ପି ଦେଉଛନ୍ତି ଫ୍ୟାନ୍ସ। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କୀ ଗୁଳି ବିନିମୟ। ସେନା ଗୁଳିରେ ଟଳିଲା ଜଣେ ଆତଙ୍କୀ, ଜଣେ ଯବାନ ଶହୀଦ। AK-47, grenade ଏବଂ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡେମୋକ୍ରାଟିକ୍ ପାର୍ଟିର ମାଷ୍ଟର ଷ୍ଟ୍ରୋକ୍। ଭାରତୀୟ ବଂଶୋଦ୍ଭବ କମଳା ହରିଶଙ୍କୁ ଆମେରିକାର ଉପରାଷ୍ଟ୍ରପତି ଟିକେଟ୍। ପ୍ରବାସୀ ଭାରତୀୟଙ୍କ ଟିକେଟ୍ ହାତେଇବାକୁ ଉଦ୍ୟମ। ତାମିଲନାଡୁରେ ହରିଶଙ୍କର ଘର। କରୋନା ଭ୍ୟାକ୍ସିନ୍ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ନୀତି ଆୟୋଗ ଏକ୍ସପର୍ଟ କମିଟି ଅଧ୍ୟକ୍ଷ। ଟିକା ପ୍ରସ୍ତୁତି ଏବଂ ଭିତ୍ତିଭୂମି ନିର୍ମାଣ ଉପରେ ହେବ ଆଲୋଚନା। ଆଇସିଏମ୍ଆର୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀଙ୍କ ସହିତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ବି ହେବ ସାମିଲ। ବିଭ୍ରାନ୍ତିକର ଖବର ପ୍ରସାରଣ କରି ଅଡୁଆରେ ଓଟିଭି। ଆଜି ହାଜର ହେବାକୁ ସମ୍ପାଦକଙ୍କୁ ପୋଲିସର ସାନି ନୋଟିସ୍। ସେପଟେ ଅଡିଓ ଭାଇରାଲ ପାଇଁ ଓଟିଭିକୁ ଦାୟୀ କଲେ ଗିରଫ ବିଶ୍ୱଜିତଙ୍କ ପତ୍ନୀ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଏବଂ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ, ଲୋକସେବା ଭବନରେ ଉପସ୍ଥିତ ରହିବେ ତମାମ ମନ୍ତ୍ରୀ।